ଚାଟ୍ ଜିପିଟି ସହ ଦୃଢ଼ ପ୍ରତିଦ୍ୱନ୍ଦିତା କରିବ ହନୁମାନ। ମୁକେଶ ଅମ୍ବାନୀଙ୍କ ହନୁମାନ ଚାଟ୍ ଜିପିଟିର ଦେଶୀ ଭର୍ସନ ଆସନ୍ତା ମାର୍ଚ୍ଚ ମାସରେ ଭାରତରେ ହେବ ଲଞ୍ଚ। ଚାଟ୍ ଜିପିଟିର ପ୍ରତିଷ୍ଠାତା ସାମ୍ ଅଲ୍ଟମ୍ୟାନ୍ କହିଥିଲେ ଯେ ଯଦି ଭାରତ ଚାଟ୍ ଜିପିଟି ଭଳି ଟୁଲ୍ ତିଆରି କରେ, ତେବେ ଏହା ନିଶ୍ଚିତ ଭାବେ ବିଫଳ ହେବ। ଅର୍ଥାତ୍ ଭାରତର ସାମର୍ଥ୍ୟକୁ ସାମ୍ ଅଲ୍ଟମ୍ୟାନ୍ ତାତ୍ସଲ୍ୟ କରିଥିଲେ। ତେବେ ହନୁମାନ ଚାଟ୍ ଜିପିଟିକୁ କଡ଼ା ଟକ୍କର ଦେବ, କାରଣ ଚାଟ୍ ଜିପିଟି ପ୍ରିମିୟମ ସେବା ପାଇଁ ଅର୍ଥ ଆଦାୟ କରୁଥିବା ବେଳେ ମୁକେଶ ଅମ୍ବାନୀ ଏହାକୁ ଶସ୍ତାରେ କିମ୍ବା ମାଗଣାରେ ଉପଲବ୍ଧ କରାଇପାରିବେ। ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ଭାରତର କେତେକ ଶ୍ରେଷ୍ଠ ଇଞ୍ଜିନିୟରିଂ ସ୍କୁଲର ମିଳିତ ଉଦ୍ୟମରେ ଏକ ମୂଳ ଏଆଇ ମଡେଲ ପ୍ରସ୍ତୁତ କରାଯାଇଛି। ଭାରତ ଜିପିଟି ସଂଘର ଲୋକମାନେ ମୁମ୍ବାଇରେ ଏକ ଟେକ୍ନୋଲୋଜି ସମ୍ମିଳନୀରେ ହନୁମାନ ଏଆଇ ଲାଙ୍ଗୁଏଜ ମଡେଲ ଉପସ୍ଥାପନ କରିଛନ୍ତି। ଏହି ଏଆଇ ମଡେଲ 11ଟି ସ୍ଥାନୀୟ ଭାଷାରେ କାମ କରିପାରିବ। ହନୁମାନ ଏଆଇ ପ୍ରଶାସନ ମଡେଲ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅର୍ଥ ଭଳି କ୍ଷେତ୍ର ପାଇଁ ଡିଜାଇନ୍ କରାଯାଇଛି। ଯଦି ଏହି ଏଆଇ ମଡେଲ ସଫଳ ହୁଏ, ତେବେ ରିଲାଏନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଏକ ବଡ଼ ଖେଳାଳି ହେବ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।